ଆରେ ମଟନ ମିଆ ବାବୁ, ଆପଣ ମତେ ଗୋଡେଇଥିଲେ? ଓହୋ, ମୁଁ ଭାବିଲି ମତେ ଗୋଟେ ଚମଚଲା କୁକୁରଟେ ଗୋଡଉଛି।
ଥଣ୍ଡା ଜଳଖିଆ କଣ, ଟଙ୍କା ଯଦି ମୁଁ ପାଇଚିନି ତମକୁ ମଟନ ଦେବି। ଆଉ ଯଦି 25ରୁ 26 ତାରିଖ ହୁଏ, ମୁଁ ମଟନ ନୁହେଁ, ମୁଁ ବାଳଟା ଦେବି।
ଆଉ 2000 ଟଙ୍କା କାହିଁ ବାକି ରଖିଲୁ? ଏଇଥିରେ ମୋ ପାଇଁ ଗୋଟେ ରୂପା ତଡ଼ି ଆଉ ତୋ ପାଇଁ ଗୋଟେ ହଟ୍ ପ୍ୟାଣ୍ଟ ମଗେଇଦେ, ତାକୁ ପିନ୍ଧିକି ଇନଷ୍ଟାଗ୍ରାମରେ ଥେଇ ଦବା।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଟିକେ ଚିରିଙ୍ଗ ଚିରିଙ୍ଗ ଝାଳଟା ବୋହିଲା, ପୁଣି ତିରିଙ୍ଗ ତିରିଙ୍ଗ ଗାଡିଟା ଗଡିଲା। ଛୁଆ, ମୋ ଭଳିଆ ବୁଦ୍ଧିଆ କିଏ ଥିବ? 10 କିଲୋମିଟର ବାଟ ଗଡେଇ ଗଡେଇ ଆସିଲିଣି, ହେଲେ ବି ମୁଁ ତେଲ ପକଉନି। ତେଲ ହାପଟେ ଯଦି ମୁଁ ପକେଇ ଦଉଛି, ତାହେଲେ ପକେଟରୁ 60 ଟଙ୍କାଟା ପଳେଇବ। କିରେ, ଗଡେଇ ଗଡେଇ ଗଲେ ଦୁନିଆ କଣ ଭାସି ଯାଉଛି?
ସାଲା, ଆଜ ତ ଆମ ସବୁ କିମା ହବ କିମା। ଇ ସାଲା, ଏଟା ତ ସାଲା ସାହୁ ବାବୁ। ଇଏ କଣ ମତେ ଦେଖିକରି ଲୁଚି ଲୁଚି ପଲଉଛି? ସାଲାକୁ ଆଜି ମୁଁ କିମା କରିବି।
କିରେ ବାଳ, ଏ ଶଳା ମଟନ ମିଆଟା ଦେଖିଦେଲା ନା କଣ?
ଓ ଓ, ସାହୁ ବାବୁ, ଓ ସାହୁ ବାବୁ, ରହିଯା ରହିଯା। ଓ ଓ, ସାହୁ ବାବୁ, ସାହୁ ବାବୁ, ସାଲାକୁ ଆଜି କିମା କରିବି।
ସାଇ ମାଇକିନାକୁ କହିଲି ବାକିରେ ମଟନ ଖାନା, ମୋ କଥା ଶୁଣିଲାନି। ସେ ମଟନ ମିଆ ଯୋଉ ରେଟରେ ମତେ ଗୋଡଉଛି, ମତେ ଆଜି କିମା କରିବ। ଆରେ ମଟନ ମିଆ ବାବୁ, ଆପଣ ମତେ ଗୋଡେଇଥିଲେ? ଓହୋ, ମୁଁ ଭାବିଲି ମତେ ଗୋଟେ ଚମଚଲା କୁକୁରଟେ ଗୋଡଉଛି, ସେଥିପାଇଁ ମୋ ଜୀବନ ବିକଳରେ ଦୌଡୁଛି। ଆପଣ ଖାଲି ମତେ ଏଡ଼ିକି ଛୋଟ ମିସକଲଟେ ମାରିଦେଲେନି, ମୁଁ ଆପଣଙ୍କ ଦୋକାନ ପାଖରେ ପହଞ୍ଚି ଯାଇଥାନ୍ତି। ଆପଣ କଣ ଜାଣିନାହାନ୍ତି ମୁଁ କେତେ ଭଦ୍ର ଲୋକ?
ସାଲା ଅସରପା ଗୋଟେ ପୋକ, ତୁ ସାଲା ଗୋଟେ ଲୋକ। ସାଲା ମାଇକିନାକୁ ପଠେଇ ଦଉଛୁ ମଟନ ପାଇଁ, ପଇସା ଦେଲା ଲୋକ କାଇଁ ହାଇ ପାଇଁ। ସାଲା କହିଲା କଣ ନା ଭଦ୍ର ଲୋକ, ଭଦ୍ର ଲୋକ ନା ମୋ ବାଲ ଲୋକ।
ଆରେ ମଟନ ମିଆ ଭାଇ, ଆପଣ ଏମିତି ରାଗିଲେ କଣ ହବ? ଓହୋ, ତମ ସହିତ କଥା ହେଇ ତମ ଭାଷା ମୁଁ କହିଲିନି। ଓହୋ ମଟନ ମିଆ ଭାଇ, ଆପଣ ଏମିତି ରାଗିଲେ କଣ ହବ? ବେପାର ମାନେ ହିଁ ବାକି। 5 କେଜି ମଟନକୁ ହେଇ ହେଇକା 3000 ହେଇଥିବ। ମୁଁ କଣ କୁଆଡେ ପଳଉଛି? ହେଲେ ତମେ ଯୋଉ ଛକ ବଜାର ଉପରେ ଗୋଡେଇ ଗୋଡେଇ ମୋ ଇଜ୍ଜତ ଟିକକ ନେଇଗଲ, ସେଇଟା କଣ ତମେ ଭଲ କଲ? ଏଇ 3000 ଟଙ୍କାରୁ ମୁଁ 1000 ଟଙ୍କା ମାଇନସ କରିଦେଲି। ମୁଁ ଦେବିନି, ଯା, ମୋର କଣ କରିବ କର।
ସାଲା କଣ କହିଲୁ? 1000 ଟଙ୍କା ଦବୁନି? ସାଲା ସାହୁ ବାବୁ, ତୋ ପେଟ କାଟିଦେବି।
ମଟନ ମିଆ ବାବୁ, ତମେ ତ ଖାଲି ରାଗି ଯାଉଛ। ଆଚ୍ଛା ମଟନ ମିଆ ବାବୁ, ଆକ୍ଚୁଆଲି କହିଲ ତମର କେତେ ଟଙ୍କା ହେଇଛି?
ତମର 3110 ଟଙ୍କା ହେଇଛି।
ଓହୋ, ଆଚ୍ଛା ମଟନ ମିଆ ଭାଇ, ତମ ଫୋନ ପେ ନମ୍ବରଟା ଦେଲ। ନା, ଅଛି। ମଟନ ମିଆ ଭାଇ, 3110 ଟଙ୍କା ପ୍ରାପ୍ତ ହେଲା। ହେଇଗଲା।
ହେଇଗଲା ତ?
ହଁ, ତମର ହେଇଗଲା।
ସାଲା କଣ 10 ଟଙ୍କା ଆସିଛି କି? ସାଲା ସାହୁ ବାବୁ ମତେ ଠକି ଦେଲା। ସାଲା ସାହୁ ବାବୁ ତା ଗାଣ୍ଡି ମାରା ଅଛି। ସାଲାକୁ ଆଜି କିମା କରିବି।
ମଟନ ମିଆ ଭାଇ, 10 ଟଙ୍କା ପଠେଇ ଦେଇଛି, ଆଉ 3100 ଟଙ୍କା ବାକି ରହିଲା, ବାକି ଖାତାରେ ପକେଇ ଦିଅ।
ସାଲା ସାହୁ ବାବୁ ମତେ ଠକି ଦେଲା।
A few moments later.
ଜାଣିଛୁ ତୁମ ପାଇଁ ପଗଲା ମତେ ଜୁଆର କରିଦେଲା। ତୋ ବାଇକରେ ପକତଲା।
କହିଲୁ, ସବୁ ସାରିଦେଲା ଲୋ ମାଇକିନା, ମୋ ଇଜ୍ଜତ ଟିକ ଥିଲା ସବୁ ସାରିଦେଲା। ହେ ଭଗବାନ, ଟିକେ ଦେଖିନାହାନ୍ତି ତ?
ଚୁପ୍ କର। ଇଲୋ ଇଲୋ, ଏ ଲୋକଟା ଏମିତି କଣ ହଉଛି ଲୋ? ମତେ ଯେମିତି ଆଗରୁ ହଟ୍ ଡ୍ରେସ ଦେଖିନଥିଲା ଆଉ।
ଆଲୋ, ଦେଖିଥିଲି ଲୋ, ଦେଖିଥିଲି, ବାହାଘର ପୂର୍ବରୁ ଦେଖିଥିଲି। ହେଲେ ଏଇଟା ତ ବୋପା ଘର ନୁହଁ, ଜିନ୍ସ ପିନ୍ଧିକି ଥେଇ ଥେଇ ହବୁ। ଏଇଟା ହଉ ତ ଶ୍ୱଶୁର ଘର। ଆଉ ତୁ ଯଦି ଦିନ ଦିପହରେ ଏମିତି ଜିନ୍ସ ପିନ୍ଧିକି ଥେଇ ଥେଇ ହବୁ, ତାହେଲେ ସାଇ ଲୋକ ମୋ ମୁହଁରେ ଚୂନ କାଳି ପଡି ମୋ ଗାଁରେ କିଳା ପୁରେଇ ଦେବେ।
ମଲା ମଲା, ଏଇ ସାଇ ଲୋକଙ୍କର ଏତେ ବାପ, ମୋ ସ୍ୱାମୀ ପଛରେ କିଳା ପୁରେଇ ଦେବେ। ଆରେ କୋଉ ସାଇ ଲୋକଟା ସେ? ଆସୁ ଟିକେ ଦେଖି ମୋ ଆଗକୁ। ମୋର ପଇସା ଅଛି, ମୁଁ 3000 ଡ୍ରେସ ପିନ୍ଧିକି ଥେଇ ଥେଇ ହେବି, ତମେ କିଏ କହିବାକୁ? ହେଇଲୋ, ମୋ ଗେରସ୍ତର କଣ ହେଇଗଲା ଲୋ?
ଆଲୋ ସୁମିତ୍ରା, କେତେ ଟଙ୍କା କହିଲୁ?
ମାତ୍ର 3000 ଟଙ୍କା।
ଏ ଭଗବାନ, ବାହାରିଗଲା ବାହାରିଗଲା, ମୋ ଜୀବନ ବାହାରିଗଲା। ମଜା ତ ମାଇକିନା, ସୁଭଦ୍ରା ଟଙ୍କା 5000 ପାଇଥିଲୁ ବୋଲି ହାତ ଖୁଚୁ ଖୁଚୁ ହଉଛି। ଆଉ 2000 ଟଙ୍କା କାହିଁ ବାକି ରଖିଲୁ? ସେଇଥିରେ ମୋ ପାଇଁ ଗୋଟେ ରୂପା ତଡ଼ି ଆଉ ତୋ ପାଇଁ ଗୋଟେ ହଟ୍ ପ୍ୟାଣ୍ଟ ମଗେଇଦେ, ତାକୁ ପିନ୍ଧିକି ଇନଷ୍ଟାଗ୍ରାମରେ ଥେଇ ଥେଇ ହବା।
ହେଇଟି, ତମେ ରାଗୁଛ କଣ ପାଇଁ ଯେ? ତମେ ଏତେ ଦିନ ମୋ ସାଙ୍ଗରେ ରହିକି ତମେ ଜାଣିପାରିଲନି ମୁଁ କେମିତି? ମୋ ପାଖରେ ସେ 5000 ଟଙ୍କାଟା ଅଛି, ମୁଁ ତାକୁ ଠାକୁରରେ ରଖିକି ଡେଲି ଧୂପ ଚନ୍ଦନ ଦେଇକି ପୂଜା କରୁଛି। ମୁଁ କଣ ସେ ପଇସା ଖର୍ଚ୍ଚ କରିପାରିବି?
ଆଲୋ, ତାହେଲେ 3000 ଟଙ୍କାର ଜିନ୍ସ ପ୍ୟାଣ୍ଟ ଆଉ ମୁହଁରେ ବୋଳିଥିବା 2 କେଜିର ମେକଅପ୍ ପାଉଡର, ଏତେ ପଇସା ଆଣିଲୁ କୋଉଠୁ?
ଆମ ସାଇ ନଖିନାନୀ ପାଖରୁ ସେ ପଇସାଟା ଆଣିଥିଲି, ଆଉ ତାକୁ କହିଥିଲି ସୁଭଦ୍ରା ପଇସା ଆଣି ତାକୁ ଫେରେଇ ଦେବି।
ଆଲୋ ସୁମିତ୍ରା, ମୋ ସୁମିତ୍ରାର ଏତେ ବୁଦ୍ଧି କେବେଠୁ ହେଲା ଲୋ? ମୁଁ ମରି ଯାଉ ଥାଏ ଲୋ, ମୋ ସୁମିତ୍ରା ପୁରା ମୋ ଗୁଣ ଟପି ଗଲାଣି।
ହେଇଟି, ଯେତେ ହେଲେ ମୁଁ ତମ ଭାରିଜା।
ଏଇଠି ଆମର ସୁଭଦ୍ରା ଟଙ୍କା ଆଇଛି ବୋଲି ତମେ ନଖି ନାନୀ ଜମାରୁ ବି କହିବନି। ଏଇ ଟଙ୍କା ମାଗି ମାଗି 10 ଥର ମାଗିବ, ଆମକୁ ଏଠୁ ଉଠେଇଦବ କି? ଏମିତି ସମସ୍ତଙ୍କ ଟଙ୍କା ଖାଇ ଖୋଳ କରିଦବା। ହଉ, ମୋର ଲେଟ୍ ହେଲାଣି, ମୁଁ ଯାଉଛି ଦୋକାନ ଖୋଲିବି। ତୁ ଗୋଟେ କାମ କର, ଯୋଉ 3 ଦିନର ବାସି ମଟନ ଥିଲା ତାକୁ ଟିକେ ଗରମ କରିଦେଇଥା, ମୁଁ ଆସିଲେ ଖାଇବି।
ଆଉ ସାହୁ ବାବୁ, ଦୋକାନଟା କଣ ଫୁଲ ଫୁଲ ଲାଗୁଛି?
ଗିହାଳି ପୁଅ, ପାଖରେ ଟଙ୍କା ନାହିଁ ବୋଲି ଦୋକାନ ପୁରା ଖାଲି ହେଇଗଲାଣି, ଇଏ କହୁଛି ଫୁଲ ଫୁଲ ଲାଗୁଛି। ତୋ ଆଖିରେ କଣ ମୋତିଆ ବିନ୍ଦୁ ବାହାରିଲାଣି କିରେ?
ନା ସାହୁ ବାବୁ।
କିରେ ପୁଅ, ଆ ଟଙ୍କା 10,000 ଅଛି ନା ଦଉନୁ? ଆ ଦୋକାନରେ ଟିକେ ମାଲ ଫାଲ ଭର୍ତ୍ତି କରେ।
ଏ ନା ଆମ ସାହୁ ବାବୁ, ଟଙ୍କା ଫଙ୍କା କୁଆଡେ ଆସିବ? ଦେଲ ଦେଲ, ମୋ ଜିନିଷଟା ଦେଲ, ମତେ ପୁଣି ସିଆଡେ ସେ ଅପେକ୍ଷା କରିଥିବ।
ଆବେ ଜିନିଷ ତୋର କି ଜିନିଷ ବେ? ଆଉ କିଏ ଅପେକ୍ଷା କରିଥିବ ବେ?
ଓ ସାହୁ ବାବୁ, ଗୋଟେ ଅରେଞ୍ଜ ଫ୍ଲେଭରଟା ଦିଅ, ମୋ ମାଣ୍ଡୁ ସିଆଡେ ପୁଣି ଅପେକ୍ଷା କରିଥିବ, ଗଲେ ପୁଣି ଖେଳଟା ହବ।
ଆବେ ଟୋକା, ତୋର ବଡ ହେଲାଣି ନା ବେ? ମାନେ ତୁ ବଡ ହେଲୁ ନା ବେ? ବଡ ନବୁ ନା ପଇସା ବାପୁ ଫୋନ କରୁଛି।
ଯୁଧିଷ୍ଠିର ବାବୁ। ନା ନା ସାହୁ ବାବୁ, ମିଛରେ କହୁଥିଲି, ମୁଁ ନେବିନି। ଟିକେ ଟିକେ କଲ୍ ଫଲ୍ କିଛି କରନା ଆପଣ, ମୁଁ ନେବିନି। ଓହୋ ସାହୁ ବାବୁ, 100 ରଖ, ଜିନିଷ ଦେଇକି ମତେ ବିଦା କର।
ଦିନ ସାରା ପୁରା ବୋରିଂ। ଏ ଦୋକାନ ଖାଲି ଟୋକା ଦଳ ଆଉଛନ୍ତି, ଝିଅ ବୋହୂ ଗୋଟେ ଦେଖା ନାହିଁ। ନା, ଏ ଦୋକାନ ଆଉ କାମ ନୁହେଁ, ନା କାମ ନୁହେଁ। ଯାଉଛି ଗୋଟେ ବସ୍ତ୍ର ଗୋଟେ ଖୋଲିବି, ବ୍ଲାଉଜ ସାୟାଠୁ ଆରମ୍ଭ କରି ରୂପା ତଡ଼ି ପର୍ଯ୍ୟନ୍ତ ରଖିବି। ତାପରେ ବେପାରକୁ ବେପାର ହବ, ଆଉ ଝିଅ ବୋହୂଙ୍କ ଦର୍ଶନ ବି ଟିକେ ହେଇଯିବ। ଆଉ
ଫିଟିକିରି ମାରିଦେବି ତୋ ବୋପା ଚନ୍ଦା ମୁଣ୍ଡରେ।
ଇରେ ବାଳ, ଶଳା ଲୋକ ରହିଲାଣି।
ମୁହଁରେ ଫିଟିକିରି ମାରିଦେବି ତୋ ବୋପା ଚନ୍ଦା ମୁଣ୍ଡରେ।
ସାହୁ ବାବୁ ବୋଧେ ଦୋକାନ ନାହାନ୍ତି, ହଉ ଦେଖିବା କାଲି ଆଡକୁ ଆସିବା ଆଉ।
ଓହୋ, ଛୁଆଟି ପଳେଇଲା, ଭଗବାନ।
ନାଇଁ ନାଇଁ ରେ, ବାକି ନାଇଁ।
ବିଧାବୁ, ଆ ପଇସା 2 ଟଙ୍କା କୋଉଠି ଗଳି ପଡିଥିଲା ତ ସେଇଆକୁ ମୁଁ ଖୋଜୁଥିଲି। ଆଉ ଆପଣ କେତେବେଳେ ଆସିଲେ କି?
ସାହୁ ବାବୁ, ତମର ସେ ଘାଣ୍ଡି ମରା ଗୁଣା ଆଉ ଜମାରୁ ଗଲାନି।
ବିଧାବୁ, ଯାଇଛି ଯେ, ଆଉ ଟିକେ ଟିକେ ଖାଲି ଗଲୁ ଦୋଷ ରହୁଛି।
ଏ 17,000 ଟଙ୍କା କଣିଆଟା। ଆଉ ସାହୁ ବାବୁ, ତମର ସୁଧ ମୂଳ ସହ 25,000 ଟଙ୍କା ବହୁତ ହେଇଗଲା। ଆଜି ଏଇଠି ବସିବି, ପଇସା ନେଇକି ଯିବି।
ଏଇଠି ବିଦା ବାବୁ, ଖବରଦାର। ଆଉ ବସିବ ଯଦି ବାଗେଇକି ବସ, ଏ ଦୋକାନ ପିଣ୍ଡାରେ କାଇଁ ବସିବ? ଏ ରାସ୍ତା କଡ଼ ପୋଲ ଉପରକୁ କଣ ବସିବ?
କିଲୋ ଆଲୋ, ଦୁନିଆରେ କି ବାଳ ଭଳିଆ ଲୋକ ଅଛନ୍ତି, ଟଙ୍କା ନେଇଛନ୍ତି, ଟଙ୍କା ମାଗିଲା ବେଳକୁ ମୋ ଉପରେ ଗରମ ଦେଖାଉଛନ୍ତି।
ବିଦା ବାବୁ, ଏଇଟା କଣ ଗୋଟେ କଥା? ଡେଲି ଆସି ମୋ ଦୋକାନ ଆଗରେ ପଇସା ମାଗୁଛ, ମୋ ଇଗୋ କଣ ହଟ୍ ହବନି? ସେଇଥିପାଇଁ ମୁଁ ଟିକେ ରାଗିଗଲି। ଆଉ ଟଙ୍କା 25,000 ମୁଁ କଣ ଦେବିନି ନା କୁଆଡେ ପଳଉଛି? ତାପରେ ମୁଁ କୋଉ ଲୋକ ତମେ କଣ ଜାଣିନ?
ହଁ, ମୁଁ 2 ବର୍ଷ ହେଲା ଜାଣି ଆସୁଛି ତମେ କେମିତିକା ଲୋକ।
ଆଉ ଭଲ କଥା। ଆଉ ହଉ ଶୁଣ, ମୁଁ ଗୋଟେ ଲୁଗା ଦୋକାନଟେ ଖୋଲିଛି ତ, ସେଥିପାଇଁ ଲୋନ ଗୋଟେ କରିଛି। 25 ତାରିଖ ଦିନ 5:25ରେ 25,000 ଧରି ତମ ଘର ଦୁଆର ମୁହଁରେ ପହଞ୍ଚିବି। ତମେ ଖାଲି ଟିକେ ଥଣ୍ଡା ଜଳଖିଆର ବ୍ୟବସ୍ଥାଟା କରିବ।
ଥଣ୍ଡା ଜଳଖିଆ କଣ, ଟଙ୍କା ଯଦି ମୁଁ ପାଇଯିବି ତମକୁ ମଟନ ଦେବି। ଆଉ ଯଦି 25ରୁ 26 ତାରିଖ ହୁଏ, ମୁଁ ମଟନ ନୁହେଁ, ମୁଁ ବାଳଟା ଦେବି।
ନା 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 ବିଦା ବାବୁ, ତମର ସେ ସଡା ଜିନିଷ ମୁଁ ଖାଇବିନି। ନା ନା ନା।
25 ତାରିଖରୁ ଯେମିତି 26 ତାରିଖ ନ ହୁଏ।
ବିଦା ବାବୁ, ମୋ କଥାରେ କଣ ତମର ବିଶ୍ୱାସ ନାହିଁ? ତମେ ଗଲ ଗଲ, ଘରକୁ ଗଲ। ଅନେଇଥା, 25 ତାରିଖ ପଇସା ମୁଁ ବାଳୁକୁ ଦେବି। ହ୍ୟାଲୋ ସୁମିତ୍ରା, ଆଉ ମଟନ ଟା ଗରମ କଲ ନା?
ହଁ, ଗରମ କରିଛି।
ହଉ ତାହେଲେ ବାଢି ରଖ, ମୁଁ ଦୋକାନ ବନ୍ଦ କରି ଯାଉଛି। ଆଜି ପୁରା ଦବେଇ ଦେବି।
A few moments later.
ଓ ସୁମିତ୍ରା, ଏଇଟା ତମ ହାତ ନୁହେଁ, ପୁରା ଅମୃତ। ଓ ମଟନ ଟା କଣ ରାନ୍ଧିଲ, ଦାନ୍ତରେ ଲାଖି ଯାଉଛି।
ଛି ଛି, କି ଗନ୍ଧ ଲୋକଟା କେଜାଣି। ତମେ ଜଲ୍ଦି ଯାଅ, ଟାଙ୍କି ସଫା କରିକି ଆସିବ, ନହେଲେ ପାଖ ବସି ଦେବିନି।
ଓହୋ ସୁମିତ୍ରା, ଗଲ ଗଲ, ଝାଡା ଯିବା ଲୋକଟା ଆଣିଲ।
अबे साले।
କି ମଟନ ଦେଲା।
ସାହୁ ବାବୁ, ଓ ସାହୁ ବାବୁ, ସାହୁ ବାବୁ, ଶୁଭୁନି କି?
ଆବେ ଶଳା, ଇଏ ଯୋଉ ଗନ୍ଧରେ ମୁଁ ବସି ପାରୁନି, ତୁ ମୋ ଗାଣ୍ଡି ପଛରେ କରୁଛୁ କଣ ଭାଇ?
ସାହୁ ବାବୁ, ଟଙ୍କାଟା ଦେଲନି।
ଆବେ ଗିଆଳି ପୁଅ, ଆଜି ଦିନ ଘଣ୍ଟା ସାରା ମୋ ପଛରେ ଗୋଡେଇଛ, ଖାଲି ଟଙ୍କା ଟଙ୍କା ହଉଛ। ଟଙ୍କା ନବ ମୋ ମାଇକିନା, ତମେ ମୋ ଗାଣ୍ଡିରେ ଗୋଡେଇବ। ଆସିଲି ମୋ ଘୋ ଖାଇବା।
ଆଉ ସାହୁ ବାବୁ, 5 ଦିନ ହେଲା ତମକୁ ଦେଖା ମିଳୁନି, କଣ କରିବି? ହଗିଲା ବେଳେ ମୋ ନଜର ପଡିଗଲା, ଆଉ ଟଙ୍କାଟା ଦେଲ ମୁଁ ପଳେଇବି।
ଟଙ୍କା ଟଙ୍କା ଟଙ୍କା, ଆଜି ଦିନ ମାନ ସାରା ଟଙ୍କା ମାଗି ମାଗି ମୋ ମୁଣ୍ଡ ଖରାପ କରିସାରିଲଣି। ଆଉ ଥରେ ଯଦି ମତେ ଟଙ୍କା ମାଗିଥିବୁ, ତାହେଲେ ଘୋରେ ତତେ ମାଗିଦେବି।
କଣ ହେଲା? ଟଙ୍କା ନେଇକି ପୁଣି ମୋ ଉପରେ ଗରମ? ମୁଁ ଜାଣିଥିଲି ତୁ ଏମିତି ଗରମ ହବୁ ବୋଲି, ସେଇଥିପାଇଁ ନେଇକି ଆଇଛି। ତ ଗାଣ୍ଡିରେ ଆଜି ଅଚଞ୍ଚା କିଳା ପୁରେଇବି।
ଇରେ ବାଳ।
ଶଳା ସାହୁ ବାବୁ, ଲଙ୍ଗଳା ହେଇକି ଦୌଡ଼ିବୁ ନା? ରହ ରହ, କିଳା ଯାଉଛି।
ଇରେ ବାଳ, ଗାମୁଛା ଖୋଲିଗଲା ରେ, ମାରି ପକେଇବ ଏଠି।
ଏ ଭଗବାନ, ଆଉ କାହା ପାଖରୁ ଟଙ୍କା ଖାଇବିନି ଲୋ, ବହୁତ କଷ୍ଟ ହଉଛି।
ନାଇଁ ନାଇଁ ରେ, ବାକି ନାଇଁ, ନାଇଁ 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 ରେ, ବାକି ନାଇଁ, ଜମା ନାଇଁ। ଆରେ ନାଇଁ ନାଇଁ